କେନ୍ଦ୍ର କ୍ୟାବିନେଟ୍ରେ ଆସନ୍ତାକାଲି ସମ୍ପ୍ରସାରଣ ହେବ। ସାତ ରାଜ୍ୟର ରାଜ୍ୟପାଳ ବଦଳିବା ପରେ ଥାୱରଚନ୍ଦ ଗେହଲଟଙ୍କୁ ନୂଆ ଗୋଟିଏ ରାଜ୍ୟର ରାଜ୍ୟପାଳ ହିସାବରେ ଆଜି ରାଷ୍ଟ୍ରପତି ନିଯୁକ୍ତି ଦେବା ପରେ ଏହି ତମାମ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ଆଉ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆସନ୍ତାକାଲି ସନ୍ଧ୍ୟା 6ଟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଅର୍ଥାତ୍ ନୂଆ ମୁହଁ ବା ଯେଉଁ ନୂଆ ମନ୍ତ୍ରୀ ବା ଯେଉଁ ନୂଆ ନେତା, ନୂଆ ସାଂସଦ ଶପଥ ନେବେ, ସେମାନେ ଆସନ୍ତାକାଲି ସନ୍ଧ୍ୟା 6ଟାରେ ସେମାନଙ୍କୁ ରାଷ୍ଟ୍ରପତି ଶପଥ ପାଠ କରାଇବେ। ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ପ୍ରଥମ ସମ୍ପ୍ରସାରଣ ହେବ ଦ୍ୱିତୀୟ ପାଳିର। କେଉଁ ନେତା ବାଦ ପଡ଼ିବେ, କାହାର ବିଭାଗ ବଦଳିବ, କେଉଁ ନୂଆ ମୁହଁ ସାମିଲ ହେବେ, ଯେଉଁମାନେ ସାମିଲ ହେବେ ସେମାନଙ୍କୁ କେଉଁ କେଉଁ ବିଭାଗ ମିଳିବ, ରାଜନୈତିକ ଦୃଶ୍ୟପଟରେ ଏହି ତମାମ ନିଷ୍ପତ୍ତି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କାରଣ 2022ରେ ଅନେକ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଆଉ ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ଯାହା ନିର୍ଦ୍ଧାରଣ କରିଥାଏ ଦିଲ୍ଲୀ ରାଜନୀତିର ହାୱା କୁଆଡ଼କୁ ବହୁଛି, ତାରି ଉପରେ ଯେହେତୁ ସମସ୍ତଙ୍କର ନଜର ରହୁଛି, ସେଇ ପରିସ୍ଥିତିରେ ବା ସେଇ ପରିସ୍ଥିତିକୁ ଆଖି ଆଗରେ ରଖି ଉତ୍ତରପ୍ରଦେଶ ପାଇଁ କ'ଣ ଚିତ୍ର ସାମ୍ନାକୁ ଆସିବ, ତାର ଗୋଟିଏ ମାହୋଲ ତିଆରି ହେବ ଆସନ୍ତାକାଲି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣରେ। ତା ସହିତ ନିକଟରେ ସରିଥିବା ପଶ୍ଚିମବଙ୍ଗ ନିର୍ବାଚନର ପରିସ୍ଥିତି, ମହାରାଷ୍ଟ୍ରରେ ହେଉଥିବା ରାଜନୈତିକ ଘମାସାନ, କର୍ଣ୍ଣାଟକରେ ଦେଖାଦେଇଥିବା ରାଜନୈତିକ ପରିସ୍ଥିତି, ବିହାରରେ ସୃଷ୍ଟି ହୋଇଥିବା ରାଜନୈତିକ ବିବାଦ, ଏହି ତମାମ ସ୍ଥିତି କିଛି ଏଭଳି ଦୃଶ୍ୟପଟକୁ ସାମ୍ନାକୁ ଆଣିବ ଯେ ନରେନ୍ଦ୍ର ମୋଦିଙ୍କର ବିଶ୍ୱାସକୁ କେଉଁ ନେତା ଜିତି ପାରିଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କର ବିଶ୍ୱାସକୁ କେଉଁ ନେତା ହରାଇଛନ୍ତି। ଚର୍ଚ୍ଚା ଅନୁସାରେ ଏହି କ୍ୟାବିନେଟ୍ରେ ଅନେକ ଯୁବ ଚେହେରାଙ୍କୁ ସାମ୍ନାକୁ ଅଣାଯାଇପାରେ। ସେ ଦୃଶ୍ୟପଟରେ ଓଡ଼ିଶାରେ କେଉଁ ନେତାଙ୍କର ଭାଗ୍ୟ ଖୋଲିବ, ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ହିସାବରେ ବର୍ତ୍ତମାନ ସମୟରେ ଦାୟିତ୍ୱ ତୁଲାଉଛନ୍ତି। ଜଣେ ହେଉଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ହେଉଛନ୍ତି MOS, Minister of State Pratap Chandra Sarangi. ଏହି ଦୁଇ ମନ୍ତ୍ରୀଙ୍କର ଉପରେ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ କ'ଣ ରହିବ? କାହାକୁ ବାଦ ଦେବେ ନା ଉଭୟ ରହିବେ, ଆଉ କାହାକୁ ସାମିଲ କରାଯିବ? ଓଡ଼ିଶା କୋଟାରେ ଆଉ ଅଧିକା ମନ୍ତ୍ରୀପଦ ପଡ଼ିବ କି ନା ସେଇ ଦୁଇଟି ମନ୍ତ୍ରୀପଦ? କାରଣ 2014ରୁ 19 ଆମେ ଦେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କ ସହିତ ଏମ୍ଓଏସ୍ ମଧ୍ୟ, ସରି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିଲେ ଆଉ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଜୁଏଲ ଓରାମ ଦାୟିତ୍ୱ ତୁଲାଉଥିଲେ। ସେ ଦୃଷ୍ଟିକୋଣରୁ ଯଦି 2019ରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଥା ନଜର ପକାଇବା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅତିରିକ୍ତ ଭାବରେ ଇସ୍ପାତ ବିଭାଗ ମଧ୍ୟ ତାଙ୍କ ନିକଟରେ ରହିଛି। ଠିକ୍ ସେହିଭଳି ଏମ୍ଓଏସ୍ ପ୍ରତାପ ଷଡ଼ଙ୍ଗୀ, ଯିଏ ବାଲେଶ୍ୱରରୁ ସାଂସଦ ହିସାବରେ ନିର୍ବାଚିତ ହୋଇଛନ୍ତି, ମିନିଷ୍ଟର ଅଫ୍ ଷ୍ଟେଟ୍ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଏଇ ଦୁଇ ସାଂସଦଙ୍କ ସହିତ ଆଉ କାହା ଉପରେ ଭରସା ରଖି ନରେନ୍ଦ୍ର ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେବେ କି ନା କାହାକୁ ବାଦ ଦେବେ, କାହାର ବିଭାଗ ବଦଳାଇବେ, ଓଡ଼ିଶା ମଧ୍ୟ ଉତ୍ସୁକତାର ସହିତ ଏହି ଖବରକୁ ଅପେକ୍ଷା କରିଛି। ଯେଉଁ ଗୋଟିଏ ନାଁ ଉପରେ ଚର୍ଚ୍ଚା କରାଯାଉଛି ଓଡ଼ିଶାରୁ, ତାହା ହେଉଛି ଅଶ୍ୱିନୀ ବୈଷ୍ଣବଙ୍କର। ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବା ଯେତିକି ଚର୍ଚ୍ଚିତ ଥିଲା, ତାଠାରୁ ଅଧିକା ଚର୍ଚ୍ଚା ସେ ବର୍ତ୍ତମାନ ସମୟରେ ସାଉଣ୍ଟୁଛନ୍ତି। କାରଣ ଉଭୟ ବିଜେପି ଆଉ ବିଜେଡିର ମିଳିତ ସହଯୋଗରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ପହଞ୍ଚିଛନ୍ତି। ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ ହିସାବରେ ଘୋଷଣା କରିଥିଲା ଆଉ ବିଜୁ ଜନତା ଦଳ ତାଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ ଦେଇଥିଲା, ସେହି ସମୟରୁ ହିଁ ଅଶ୍ୱିନୀ ବୈଷ୍ଣବ ପାୱାର ସର୍କଲରେ ଗୋଟିଏ ବଡ଼ ଚେହେରା ହୋଇ ଉଭା ହୋଇଥିଲେ। ସେ ଦୃଷ୍ଟିକୋଣରୁ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ଯଦି ଅଶ୍ୱିନୀ ବୈଷ୍ଣବଙ୍କୁ ସାମିଲ କରାଯାଉଛି, ତାହେଲେ ଓଡ଼ିଶା ପରିସ୍ଥିତିରେ ଆଉ ରାଜନୈତିକ ଦୃଶ୍ୟପଟରେ ଏହି ନିଷ୍ପତ୍ତି ଅତ୍ୟନ୍ତ ଗୋଟିଏ ବଡ଼ ବାର୍ତ୍ତା ଦେବ ଏବଂ ସେହି ବାର୍ତ୍ତା ଓଡ଼ିଶା ରାଜନୀତି ଉପରେ ପ୍ରଭାବ ରଖିବ। ତା ସହ ଯଦି ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଉ ଜଣଙ୍କୁ ମଧ୍ୟ ଓଡ଼ିଶାରୁ ସାମିଲ କରାଯାଉଛି, ତାହେଲେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତୃତ୍ୱଙ୍କ ଫୋକସରେ ଓଡ଼ିଶା ଆସୁଥିବା ସ୍ପଷ୍ଟ ଭାବରେ ବାର୍ତ୍ତା ଯିବ। ବଡ଼ ଦିଗ ଆଉ ଗୋଟିଏ ଆସିବ, ମଧ୍ୟପ୍ରଦେଶ ରାଜନୀତିରେ କଂଗ୍ରେସର ସରକାର ପତନରେ ସାହାଯ୍ୟ କରିଥିବା ବା ସହଯୋଗ କରିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କ'ଣ ପଦବୀ ମିଳୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଛି। କାରଣ ମଧ୍ୟପ୍ରଦେଶରେ ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିଥିଲା, କମଲନାଥ ସରକାରଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜର କିଛି ଅନୁଗତ ବିଧାୟକଙ୍କ ସହିତ ମନ୍ତ୍ରିମଣ୍ଡଳରୁ ବିଧାୟକମାନେ ଓହରି ଯାଇଥିଲେ। କଂଗ୍ରେସରୁ ଇସ୍ତଫା ଦେଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ରାଜ୍ୟସଭାକୁ ଯାଇଛନ୍ତି। ଆଉ ଆଜିର ଦିନରେ ସେ ମନ୍ତ୍ରୀ ହେବାର ତାଲିକାର ସବୁଠାରୁ ବଡ଼ ଦାବିଦାର କୁହାଯାଉଛି। ଓଡ଼ିଶା ପରିପ୍ରେକ୍ଷୀରେ ଆଉ ଗୋଟିଏ ନାଁ ବି ଚର୍ଚ୍ଚା କରାଯାଉଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବା ରାଷ୍ଟ୍ରୀୟ ଉପସଭାପତି ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ସେ ଦୃଷ୍ଟିକୋଣରୁ ତାଙ୍କ କ୍ଷେତ୍ରରେ ଗୋଟିଏ ଆହ୍ୱାନ ରହିବ, ବୈଜୟନ୍ତ ପଣ୍ଡାଙ୍କୁ କେଉଁଠାରୁ ରାଜ୍ୟସଭାକୁ ନିଆଯିବ? କାରଣ ଯିଏ ବି ମନ୍ତ୍ରୀ ହିସାବରେ ଶପଥ ନେବ, ସଦସ୍ୟ ନଥିବ, ତାଙ୍କୁ 6 ମାସ ଭିତରେ ରାଜ୍ୟସଭାକୁ ଯିବାର ଅଛି କିମ୍ବା ଲୋକସଭା ବାଇ ଇଲେକ୍ସନର ସମ୍ଭାବନା ଯଥେଷ୍ଟ କମ୍। ସେ ଦୃଷ୍ଟିକୋଣରୁ ଖାଲି ପଡୁଥିବା ରାଜ୍ୟସଭା ଆସନରୁ ବୈଜୟନ୍ତ ପଣ୍ଡାଙ୍କୁ ରାଜ୍ୟସଭାକୁ ଯିବାକୁ ପଡ଼ିବ। ଏହା।
ସମ୍ଭବ କି ନୁହଁ ବା ବୈଜୟନ୍ତ ପଣ୍ଡାଙ୍କ ଉପରେ କ'ଣ ଆଭିମୁଖ୍ୟ ରଖୁଛି ଦିଲ୍ଲୀ ନେତୃତ୍ୱ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ସୁଶୀଲ ମୋଦି, ଯିଏ ବିହାର ରାଜନୀତିରୁ ଦିଲ୍ଲୀ ରାଜନୀତିରେ ବର୍ତ୍ତମାନ ସମୟରେ ପ୍ରବେଶ କରିଛନ୍ତି, ସର୍ବାନନ୍ଦ ସୋନୱାଲ, ଯିଏ ଆସାମ ରାଜନୀତିରୁ ଆସି ଦିଲ୍ଲୀ ରାଜନୀତିକୁ ପ୍ରବେଶ କରିବାକୁ ଯାଉଛନ୍ତି, ମହାରାଷ୍ଟ୍ର ରାଜନୀତିର କିଛି ଚେହେରା, ଉତ୍ତରପ୍ରଦେଶ ରାଜନୀତିର ଚେହେରା, ଏଲଜେପିକୁ ବିବାଦୀୟ ଢାଞ୍ଚାରେ ଆଗକୁ ବଢ଼ାଇବାର ଯେଉଁ ଚିତ୍ର ଏବଂ ସେଠୁ ଉଭା ହୋଇଥିବା ଚେହେରା, ଏମିତି ଅନେକ ପରିସ୍ଥିତିରେ ଯେଉଁ ନେତାମାନେ ଦିଲ୍ଲୀର ମୁଆଁ ଉପରେ ଅପେକ୍ଷା କରିଛନ୍ତି ଏବଂ ଦିଲ୍ଲୀରୁ ଫୋନ୍ କଲ୍ ପାଇବାକୁ ଅପେକ୍ଷା କରିଛନ୍ତି, ସେହି ତମାମ ନେତୃବୃନ୍ଦଙ୍କର ହୃଦସ୍ପନ୍ଦନ ଯଥେଷ୍ଟ ଅଧିକା ଥିବ। କାରଣ ଯିଏ ଫୋନ୍ ପାଉଛି ତାକୁ ମନ୍ତ୍ରିମଣ୍ଡଳରେ ପକ୍କା ସଦସ୍ୟ ହିସାବରେ ମିଳୁଛି, କିନ୍ତୁ କେଉଁ ବିଭାଗ ମିଳୁଛି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଏହି ଖବର ଯେତେ ଯେତେ ଆଗକୁ ବଢ଼ିବ, ତାହା ସେତିକି ମହତ୍ୱପୂର୍ଣ୍ଣ ହୋଇ ଚାଲିଥିବ।